ମଣିଷ ବି ବଡ଼ ବିଚିତ୍ର ପ୍ରାଣୀ ଅଟେ। ନିଜଠାରୁ ନୀଚ ଜାତି ହେଉ ଅବା କମ୍ ସମାଜସ୍କନ୍ଦର ଲୋକଙ୍କୁ ହେୟ ଦୃଷ୍ଟିରେ ଦେଖେ, ତାଙ୍କର ଉପହାସ କରେ, ସେମାନଙ୍କୁ ବାରମ୍ବାର କୁହେ, ତୁମେ କିଛି ବି ହୋଇପାରିବନି, ତୁମେ ଭବିଷ୍ୟତରେ କିଛି ବି କରିପାରିବନି। ଯେତେବେଳେ ମଣିଷ ପାଖରେ ଧନ ସମ୍ପତ୍ତି ଏବଂ ସମ୍ମାନ ଥାଏ, ସେତେବେଳେ ସେ ଅନ୍ୟ ଲୋକଙ୍କୁ ଜମା ବି ଆଦର କରେନି। କିନ୍ତୁ ସେ ଗୋଟେ କଥା ଭୁଲିଯାଏ କି ତାଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ଅସ୍ତିତ୍ୱ କେହି ଅଛି, ଆଉ ସେ ହେଉଛି ସମୟ ବା କାଳ। କାଳ ତା ଚକ୍ର କେତେବେଳେ ପରିବର୍ତ୍ତନ କରିବ, ତାହା କେହି ବି ଜାଣିନାହାନ୍ତି। ସମୟ କେତେବେଳେ ତା କଡ଼ ଲେଉଟେଇବ, ତାହା ମଧ୍ୟ କେହି ଜାଣିନାହାନ୍ତି। କୋଇଲା ମଧ୍ୟ ସମୟ ସହିତ ଧୀରେ ଧୀରେ ହୀରାରେ ପରିବର୍ତ୍ତିତ ହୋଇଥାଏ। ସେଥିପାଇଁ ଜୀବନରେ କେବେ ବି କାହାର ବି ଉପହାସ କରିବା ବିଲକୁଲ ବି ଉଚିତ ନୁହେଁ। ଗର୍ବ, ଅହଙ୍କାର ଏବଂ ଅଭିମାନ, ଏ ତିନୋଟି ଶବ୍ଦ ଶୁଣିବା ପାଇଁ ଏକା ଭଳି ଲାଗନ୍ତି, କିନ୍ତୁ ଏ ତିନୋଟି ଶବ୍ଦ ବା ତାଙ୍କ ପ୍ରକୃତିର ଅର୍ଥ ଭିନ୍ନ ଭିନ୍ନ ହୋଇଥାଏ ଏବଂ ପରିଣାମ ମଧ୍ୟ ଭିନ୍ନ ହିଁ ହୋଇଥାଏ। ତିନି ଜଣଙ୍କ ଆରମ୍ଭ ପ୍ରେମରୁ ହୋଇଥାଏ। ନିଜକୁ ପ୍ରେମ କରିବା, ମନରେ ଗର୍ବ ଜନ୍ମ କରିବା ଏବଂ ସଫଳତା ଆମ ମନରେ ଅଭିମାନକୁ ଜାଗ୍ରତ କରେ। ଏହି ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ଯେତେବେଳେ ଏ ଭାବନା ଅହଙ୍କାରରେ ପରିବର୍ତ୍ତିତ ହୋଇଥାଏ, ସେତେବେଳେ ତାହା ସମସ୍ୟାରେ ପରିବର୍ତ୍ତନ ହୋଇଯାଏ, ଯେଉଁଠୁ ସବୁଠାରୁ ଖରାପ ଅନ୍ତ ଅହଙ୍କାରର ହିଁ ହୁଏ। କିନ୍ତୁ ମନୁଷ୍ୟର ଚିନ୍ତାର ବିଷୟ ହେଉଛି ଏତିକି ଯେ ସେ କେମିତି ଚିହ୍ନିବ ତା ଅହଙ୍କାର ଜାଗ୍ରତ ହୋଇସାରିଛି ଏବଂ ତାହାର ଦମନ ନିତ୍ୟାନ୍ତ ଆବଶ୍ୟକ ଅଟେ। ଏହାର ଉତ୍ତର ମୁଁ ନୁହେଁ, ସ୍ୱୟଂ ଆପଣଙ୍କ ମନ ହିଁ ଦେବ। ଯେତେବେଳେ ପର୍ଯ୍ୟନ୍ତ ଆପଣ ନିଜ ଉପରେ ପ୍ରସନ୍ନ ଅଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କଠୁ ଉପରକୁ ଉଠିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ପର୍ଯ୍ୟନ୍ତ ତ ଠିକ୍ ଅଛି। ପରନ୍ତୁ ଯେତେବେଳେ ଆପଣଙ୍କ ମନରେ ଅନ୍ୟକୁ ନୀଚା ଦେଖେଇବାର ଭାବନା ଆସିଯିବ, ସେତେବେଳେ ସାବଧାନ ହୋଇଯାଆନ୍ତୁ, କାରଣ ଏହା ହିଁ ଅହଙ୍କାର ଅଟେ, ଯାହା ବାସ୍ତବରେ ଆପଣଙ୍କୁ ହିଁ ହୀନ କରୁଛି। ଆମ ଶରୀର ପ୍ରକୃତିର ଏକ ମହାନ ଆବିଷ୍କାର ଅଟେ। ଏହାଠାରୁ ଅଧିକ ଜଟିଳ ରଚନା ସଂସାରରେ ଆଉ କିଛି ବି ନ ହୋଇପାରେ। ଆମ ଶରୀର ଯେତିକି ଜଟିଳ, ଯଦି ଆମେ ତାହାକୁ ଠିକ୍ସେ ଜାଣିବା, ତେବେ ତାଠାରୁ ଅଧିକ ସରଳ ଜ୍ଞାନ ଦେଲାବାଲା ଆଉ ଅନ୍ୟ କେହି ବି ହେବେନି। ଆମ ଶରୀରରେ ପଞ୍ଚ ଇନ୍ଦ୍ରିୟ ଅଛନ୍ତି, ଯାହା ଆମକୁ ଭାବ, ଗୁଣ ଏବଂ ବସ୍ତୁର ସଂଜ୍ଞାକୁ ଜଣାନ୍ତି। ଆମ ପାଖରେ ଆଖି ଅଛି, ନାକ ଅଛି, ସ୍ପର୍ଶ ପାଇଁ ତ୍ୱଚା ଅଛି, କାନ ଅଛି ଏବଂ ଜିହ୍ୱା ଅଛି। ସମସ୍ତଙ୍କର କାମ ଭିନ୍ନ ଭିନ୍ନ ଅଟେ। ଆଖିରେ ଦେଖିବା, କାନରେ ଶୁଣିବା, ନାକରେ ଶ୍ୱାସ ନେବା, ତ୍ୱଚାରେ ସ୍ପର୍ଶ କରିବା ଏବଂ ଜିହ୍ୱାରେ ସ୍ୱାଦ ନେବା। କିନ୍ତୁ କ'ଣ ଆପଣ କେବେ ବିଚାର କରିଛନ୍ତି, ପ୍ରକୃତି ଆମକୁ ଦୁଇଟି ଆଖି ଦେଇଛି, ଦୁଇଟି କାନ ଦେଇଛି, ସ୍ପର୍ଶ ପାଇଁ ପୁରା ଶରୀର ଦେଇଛି, କିନ୍ତୁ ଜିହ୍ୱା କେବଳ ଗୋଟେ ହିଁ ଦେଇଛି? ଏମିତି କ'ଣ ପାଇଁ? କାରଣ ପ୍ରକୃତି ମଧ୍ୟ ଚାହୁଁଛି ଆମେ ଅଧିକ ଦେଖୁ, ଅଧିକ ଶୁଣୁ ଏବଂ ଜ୍ଞାନ ଅଧିକ ଲାଭ କରୁ, କିନ୍ତୁ କଥା କମ୍ କହୁ। କାରଣ ଅଧିକ ବାର୍ତ୍ତାଳାପ ବିନାଶକୁ ନିମନ୍ତ୍ରଣ ଦିଏ। ସ୍ମରଣ ରଖିବେ। ମଣିଷର ସବୁଠାରୁ ବଡ଼ ଦୁର୍ବଳତା କ'ଣ ଅଟେ? ବିଚାର କରନ୍ତୁ। ଧନ ସମ୍ପତ୍ତି, ପ୍ରେମ ନା ଅହଙ୍କାର? ମଣିଷର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ତାର ରହସ୍ୟ। ଆପଣ କେତେ ବି ଶକ୍ତିଶାଳୀ ହୋଇଥାନ୍ତୁ ନା କାହିଁକି, କେତେ ବି ପ୍ରବଳ ହୋଇଥାନ୍ତୁ ନା କାହିଁକି, କିନ୍ତୁ ଆପଣଙ୍କ ରହସ୍ୟ ଆପଣଙ୍କ ବିନାଶର ଚାବିକାଠି ହୋଇଥାଏ। ସେଥିପାଇଁ ଯଦି ପ୍ରବଳ ରହିବାର ଅଛି, ଶକ୍ତିଶାଳୀ ରହିବାର ଅଛି, ସମର୍ଥ ରହିବାର ଅଛି, ତେବେ ନିଜ ରହସ୍ୟକୁ କାହାକୁ ମଧ୍ୟ କୁହନ୍ତୁ ନାହିଁ, ନା ମିତ୍ରକୁ ନା ଶତ୍ରୁକୁ ମଧ୍ୟ। କାରଣ ସମୟ ଚକ୍ରରେ କେତେବେଳେ ମିତ୍ର ଶତ୍ରୁରେ ପରିବର୍ତ୍ତନ ହୋଇଯିବ, ତାହାର କିଛି ବି ସମ୍ଭାବତା ନାହିଁ। ବିଭୀଷଣଙ୍କୁ ରାବଣର ଅମୃତ କୁଣ୍ଡର ଜ୍ଞାନ ଥିଲା, ସେଥିପାଇଁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାବଣର ବଦ୍ଧ କରିବାରେ ସମର୍ଥ ହୋଇପାରିଲେ। ସେଥିପାଇଁ ଉଚିତ ହେବ ନିଜ ରହସ୍ୟକୁ ବା ଦୁର୍ବଳତାକୁ କେବଳ ନିଜ ପର୍ଯ୍ୟନ୍ତ ହିଁ ସୀମିତ ରଖିବା। ମଣିଷ ଜୀବନର ପରୀକ୍ଷାରେ ସଫଳ ହେବା ପାଇଁ କ'ଣ ବା ନ କରେ? ପରିଶ୍ରମ କରେ, ସଫଳତା ପଛରେ ଦୌଡ଼େ ଏବଂ ସେ ସବୁ କରିବା ପରେ ମଧ୍ୟ ଯେତେବେଳେ ତା କାମ ହୁଏନି, ସେତେବେଳେ ସେ ନକଲ କରିବା ଆରମ୍ଭ କରେ। ଠିକ୍ କହିଲି ନା? ସମୟ ଚକ୍ରରେ ଟିକେ ପଛକୁ ଆସନ୍ତୁ ଏବଂ ନିଜ ବାଲ୍ୟକାଳକୁ ଫେରି ଆସନ୍ତୁ। ସ୍ମରଣ କରନ୍ତୁ ନିଜ ଛୋଟବେଳର ସ୍ମୃତିକୁ। କ'ଣ ସ୍ମରଣ ହେଲା? ବିଦ୍ୟାଳୟକୁ ଯେତେବେଳେ ଆପଣ ପରୀକ୍ଷା ଦେବା ପାଇଁ ଯାଉଥିଲେ, କ'ଣ ହେଉଥିଲା? ଆପଣ ନ ହେଇପାରନ୍ତି, କିନ୍ତୁ କେହି ନା କେହି ନିଶ୍ଚିତ ଭଲ ସଂଖ୍ୟା ପାଇବା ପାଇଁ ନକଲ ତ ନିଶ୍ଚିତ କରନ୍ତି ଏବଂ ଉତ୍ତୀର୍ଣ୍ଣ ମଧ୍ୟ ହୋଇଯାଆନ୍ତି। କିନ୍ତୁ ଜୀବନର ପରୀକ୍ଷାରେ ଏମିତି ହୁଏନି। ନକଲ କରିବା ବାଲା କେବେ ବି ସଫଳ ହୋଇପାରେନି, କାରଣ ବିଦ୍ୟାଳୟରେ ସମସ୍ତଙ୍କର ପ୍ରଶ୍ନପତ୍ର ଏକ ପ୍ରକାରର ହୋଇଥାଏ, ପରନ୍ତୁ ଜୀବନର ପ୍ରଶ୍ନପତ୍ର ଏବଂ ତା'ର କଠିନତା ସମସ୍ତଙ୍କ ପାଇଁ ଭିନ୍ନ ହୋଇଥାଏ। ତ ନିଶ୍ଚିତ ରୂପେ ତା'ର ଉତ୍ତର ମଧ୍ୟ ଭିନ୍ନ ହିଁ ହୋଇଥିବ। ସେଥିପାଇଁ ଯଦି ଆପଣଙ୍କୁ ଜୀବନରେ ସଫଳତା ପାଇବାର ଅଛି, ତେବେ ନକଲ ବିଲକୁଲ ବି କରନ୍ତୁ ନାହିଁ। ନିଜ ପ୍ରଶ୍ନର ଉତ୍ତର ସ୍ୱୟଂ ହିଁ ଖୋଜନ୍ତୁ। ଦେଖିବେ, ସଫଳତା ଆପଣଙ୍କର ହିଁ ହେବ। ଯେତେବେଳେ ସାଗରର ଜଳ ବାଷ୍ପ ହୋଇ ଉଡ଼େ, ଆମକୁ ଦେଖା ମଧ୍ୟ ଯାଏନି। ମେଘ ନିଜ ଭିତରେ ସେ ଜଳକୁ ଲୁଚେଇ ଦିଅନ୍ତି, ଲମ୍ବା ଯାତ୍ରା କରନ୍ତି, ପ୍ରୟାସ କରନ୍ତି ଯେମିତି ସଦା ସର୍ବଦା ପାଇଁ ଜଳ ତାଙ୍କ ଭିତରେ ଲୁଚିକି ହିଁ ରହୁ। କିନ୍ତୁ ଯେତେବେଳେ ବାୟୁର ବେଗ ତାଙ୍କୁ ଉଡ଼ାଇ ନେଇ ପର୍ବତରେ ମାଡ଼ କରେ, ସେତେବେଳେ ସେ ମେଘକୁ ବରସିବା ପାଇଁ ହିଁ ପଡ଼େ, କାରଣ ଏହା ହିଁ ନିୟତି, ଏହା ହିଁ ପ୍ରକୃତି। ଶେଷରେ ଜଳକୁ ଯାଇ ସାଗରରେ ହିଁ ମିଶିବାକୁ ପଡ଼େ। ଠିକ୍ ସେହିପରି ଆମ ସହିତ ମଧ୍ୟ ହୁଏ। ଆମେ ସତ୍ୟକୁ ନିଜ ମନର ମେଘରେ ଯେତେ ବି ଲୁଚେଇବା ପାଇଁ ଚେଷ୍ଟା କଲେ ମଧ୍ୟ ସମୟର ଝଡ଼ ସେ ମେଘକୁ ବାସ୍ତବିକତାର ପର୍ବତରେ ମାଡ଼ କରି ଆମ ସମ୍ମୁଖକୁ ସତ୍ୟ ନେଇ ହିଁ ଆସେ। ଯେଉଁ ଭୟର କାରଣ ପାଇଁ ଆପଣ ସତ୍ୟକୁ ସାମ୍ନାକୁ ଆଣିବା ପାଇଁ ଚାହୁଁନାହାନ୍ତି, ଦିନେ ସେଇ ଭୟ ହିଁ ଆସି ଆମ ସାମ୍ନାରେ ଛିଡ଼ା ହୋଇଯାଏ ଏବଂ ତାପରେ ଆମେ ଲାଚାର ହୋଇଯାଉ, କାରଣ ଆମେ ସେ ଭୟର ସାମ୍ନା କରିବା ପାଇଁ ପ୍ରସ୍ତୁତି କରିନଥାଉ। ସେଥିପାଇଁ ସତ୍ୟଠାରୁ ଦୂରାନ୍ତୁନି, ତାକୁ ଗୋପନ ମଧ୍ୟ ରଖନ୍ତୁନି, ତାକୁ ସ୍ୱୀକାର କରନ୍ତୁ। ଭବିଷ୍ୟତର ବଡ଼ ବିପର୍ଯ୍ୟୟରୁ ନିଶ୍ଚିତ ବଞ୍ଚିପାରିବେ। କେବେ କେବେ ଆପଣ ସମସ୍ତଙ୍କ ଜୀବନରେ ଏଭଳି ବିଚିତ୍ର ସମସ୍ୟା ନିଶ୍ଚିତ ଆସେ। ଶକ୍ତିଶାଳୀ ସମ୍ମୁଖରେ ମୌନ ରହିବାକୁ ପଡ଼େ। ଶକ୍ତିଶାଳୀ ସହିତ ବିବାଦ କରିବାକୁ ନ ପଡ଼ୁ, ସେଥିପାଇଁ ଆପଣ ମୌନ ରହିଯାଆନ୍ତି। ମାନୁଛି, ଏପରି କରିବା ଦ୍ୱାରା ଆପଣ ଗୋଟେ ବିବାଦରୁ ବଞ୍ଚିଯିବେ, ଏକ ସଂଘର୍ଷରୁ ବଞ୍ଚିଯିବେ। ପରନ୍ତୁ ଏପରି ବଞ୍ଚିବା ଦିନେ ଗୋଟେ ବଡ଼ ସଂଘର୍ଷକୁ ଜନ୍ମ ଦିଏ। କେମିତି? ଆମର ମୌନ ରହିବା ଅଜାଣତରେ ତା'ର ସମର୍ଥନ ହୋଇଯାଏ ଏବଂ ସେ ତା ନିଜକୁ ଅଧିକ ଶକ୍ତିଶାଳୀ ମନେକରେ। ଆଉ ଏହିଠାରୁ ହିଁ ଆମର ଦମନ ଆରମ୍ଭ ହୋଇଯାଏ। ଗୋଟେ ପରେ ଗୋଟେ ଆମେ ଅନ୍ୟାୟରେ ନ ଚାହିଁ ମଧ୍ୟ ସମ୍ମିଳିତ ହେବାରେ ଲାଗୁ। ତେବେ ଏହାର ଅନ୍ତ କ'ଣ ହୋଇପାରେ? ଏହା ବୁଝିବା ପୂର୍ବରୁ ଏହା ଜାଣିବା ଆବଶ୍ୟକ ଯେ ଏମିତି କ'ଣ କଥା ଅଛି ଯାହା ଆପଣଙ୍କୁ ବିରୋଧ କରିବାରେ ବାଧା ଦେଉଛି। ଏହା ସାମ୍ନାବାଲାର ଶକ୍ତି ନୁହେଁ ଯାହା ଆପଣଙ୍କୁ ବାଧା ଦେଉଛି, ଏହା ଆପଣଙ୍କ ଭିତରେ ଥିବା ଭୟ ଯାହା ଆପଣଙ୍କୁ ବାଧା ଦେଉଛି। ହଁ, ବେଳେବେଳେ ଭୟ ଆପଣଙ୍କ ସୁରକ୍ଷା ନିଶ୍ଚିତ କରିପାରେ, କିନ୍ତୁ ସାଥିରେ ଏକଥା ମଧ୍ୟ ଜାଣିବା ନିହାତି ଆବଶ୍ୟକ କି ଏହି ଭୟ ହିଁ ଅଟେ ଯିଏ ଆପଣଙ୍କୁ ମୌନ ମଧ୍ୟ ରଖେ। ସେଥିପାଇଁ ନିଜ ମନରୁ ଭୟକୁ ବାହାର କରିଦିଅନ୍ତୁ ଏବଂ ନିର୍ଭୟରେ ଅନୀତିର, ଅନ୍ୟାୟର ବିରୋଧ କରନ୍ତୁ। ଦେଖିବେ, ଆପଣଙ୍କ ମନ କେତେ ମୁକ୍ତ ଏବଂ ହାଲକା ଅନୁଭବ ହେବ।